ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସାନ ଝିଅର ଜନ୍ମଦିନ, ସେଥିପାଇଁ ପିଠା, କ୍ଷୀରି, ମଟର ତରକାରୀ ସବୁ ଆମର ହେଇଛି। ଆଉ କ'ଣ କ'ଣ ହେବ ଆଜି ଆପଣମାନଙ୍କୁ ସବୁ ସେୟାର କରିବୁ। ମୁଁ ସକାଳୁ ସକାଳୁ ଆମର ସବୁ ପୂଜା ପାଠ ସରିଗଲାଣି। ଯାହାର ଯାହା ତାଙ୍କର କରିଦେଇଛନ୍ତି, ତରକାରୀ କ୍ଷୀରି ସବୁ କରିସାରିଛନ୍ତି। ମୁଁ ସିଆଡ଼େ ଠାକୁର ପୂଜା କରିକି ଆସିଲା ବେଳେ ସେ ସବୁ କାମ କରିଦେଇଛନ୍ତି। ତ ତାପରେ ଆଜି ଆମର ହେଉଛି ହେବ ଜନ୍ମଦିନ ହେବ, ସେଇଟା ରାତିକୁ ସେଲିବ୍ରେସନ୍ ହେବ। ଦିନରେ ଆମର କ'ଣ କ'ଣ ସବୁ ରୋଷେଇ ହେବ ଆପଣମାନଙ୍କୁ ସେୟାର କରିବୁ। ଦିନରେ ହେଇଠି ପନିର ହେଇଛି, ପୋଇ ତରକାରୀ ହେଇଛି, ଚିକେନ୍ ଟିକେ ହେଇଛି, ବଟର୍ ଚିକେନ୍, ତାପରେ ପୋଟଳ ଆଳୁ ବଘରା ବି ତିଆରି ହେବ। ଏଇଟା ସବୁ ହେଇସାରିଲା ପରେ ଆମେ ଆମର ରାତିରେ ସେଲିବ୍ରେସନ୍ କରିବୁ। ଆଉ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେବି ଯେ ଆପଣମାନେ କେମିତି ଘରେ ଚିଜ୍ ନିଜେ ବନେଇ ପାରିବେ। ଆଉ କ୍ଷୀରରେ ଛେନା ଛିଡ଼ାଯାଏ, ରସଗୋଲା ମଧ୍ୟ କରାଯାଏ, କିନ୍ତୁ ଚିଜ୍ କେମିତି କରାଯାଏ ତା'ର ରେସିପି ଦେବି। ଦେଖନ୍ତୁ, ଗୋଟେ କ୍ଷୀର ମୁଁ 1 ଲିଟର ନେଇଛି। ତାକୁ ଥଣ୍ଡା କ୍ଷୀର ବର୍ତ୍ତମାନ ଜଷ୍ଟ ମୁଁ ତାକୁ ଇଣ୍ଡକ୍ସନ୍ ଉପରେ ଥୋଇ ଦେଇଛି। ତାପରେ ଅଳ୍ପ ଦେଇଛି, ତାକୁ ଆଞ୍ଚ ଅଳ୍ପ ଦେଇଛି। ଦେଖନ୍ତୁ, ଆଙ୍ଗୁଳି ବୁଳିଲା ଭଳି ଯେମିତି ହେବ। ତାପରେ କ୍ଷୀରକୁ ସବୁବେଳେ ଚଲେଇ ଦେବେ, ଏମିତି ଚାମଚ ବୁଲେଇ ଦେବେ। ଦେଖନ୍ତୁ, ବେଶୀ ତାକୁ ଗରମ ହେବାକୁ ଦେବେନି। ଜଷ୍ଟ ଗରମ ହେଉଥିବ ଯେତେବେଳେ, ସେତେବେଳେ ଆପଣମାନେ କ'ଣ କରିବେ ନା, ଥଣ୍ଡା ଥଣ୍ଡା ନୁହେଁ କି ଗରମ ନୁହେଁ, ଜଷ୍ଟ ନଖ ଉଷୁମ ଯେମିତି ଥିବ, ସେଇ ଭିତରେ ଆପଣମାନେ ତାକୁ କ'ଣ କରିବେ ନା ଭିନେଗାର ଟିକେ ପକାଇଦେବେ। ଭିନେଗାର ଗୋଟେ କପ୍ରେ ନେଇଥିବେ। ମୁଁ ଯେହେତୁ ଲିଟର କ୍ଷୀର ପାଇଁ ମୁଁ 4 ଚାମଚ ଭଳି ଭିନେଗାର ୟୁଜ୍ କରୁଛି। ଏମିତି ତାକୁ ସେତେବେଳେ ଆପଣ ତାତିବା ଫ୍ଲେମ୍ଟା କମେଇଦେବେ ଯଦି ଗ୍ୟାସ୍ରେ କରୁଥିବେ। ମୁଁ ତ ଏଇଠି ଇଣ୍ଡକ୍ସନ୍ରେ କରୁଛି। ତ ଏଇଟାକୁ ଆପଣ ବନ୍ଦ କରିଦେବେ। ସେମିତି ଥଣ୍ଡା ଅବସ୍ଥାରେ ଆପଣମାନେ, ମାନେ ବନ୍ଦ ଅବସ୍ଥାରେ ଆପଣମାନେ ତାକୁ କରିବେ। ଏମିତି ତାକୁ ଗୋଳେଇବେ, ଯେମିତି ଗୋଟାଳିଆ ହେଇକି ଗୋଟେ ବସିଯିବ, ଛିଡ଼ିଯିବ ତାକୁ। ଦେଖନ୍ତୁ, ଏ ଦେଖନ୍ତୁ, ମୋର ଟିକେ ହେଲାନି, ମୋତେ ଆଉ ଟିକେ ଭିନେଗାର ଦରକାର ପଡ଼ିବ ଲାଗୁଛି। ଆଉ ସେଥିରେ ମୁଁ ଆଉ ଗୋଟେ ଚାମଚ ଆଡ଼୍ କରିଦେବି, କାହିଁକିନା କ୍ଷୀରଟା ବହୁତ ଟିକେ ମୋଟା କ୍ଷୀର, ମାନେ ବହଳିଆ କ୍ଷୀର ଥିଲା। ଆପଣମାନେ ପତଳା କ୍ଷୀର, ଗାଈ କ୍ଷୀର ନେଲେ ବି ବହୁତ ଭଲ। ଆଉ ହେଇ ଆଉ ଟିକେ ପଡ଼ିଲା, ଦରକାର ପଡ଼ିଲା ମୋତେ ଭିନେଗାର। ତାପରେ ତାକୁ ଆମେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ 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 ଗୋଟେ ମାନେ ବଲ୍ ଆକୃତିରେ ଆମେ ତାକୁ କରିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ସେ ଛେନା କେମିତି ଛିଡ଼ି ଯାଉଛି। ଏଇଥିରେ କ'ଣ, ଏଇଥିରେ ଆପଣମାନେ ରସଗୋଲା କରିପାରିବେନି କିମ୍ବା ପନିର ବାନ୍ଧିବେନି, କିନ୍ତୁ ଏଇଟା ଚିଜ୍ ପାଇଁ ହେଉଛି। ଯେହେତୁ ଏଇଟା ବେଶୀ ଫୁଟିନି, ଆମେ ସାଧାରଣତଃ କ୍ଷୀରଟାକୁ ଫୁଟେଇ ଦେଇକି ତା ଦେହରେ ଆମେ ଭିନେଗାର ବା ଲେମ୍ବୁ ରସ ପକାଇ ଦେଇକି ଛେନାଟା ଛିଡ଼ଉ ଆଉ ଛେନା ଭୁଜିଆ କରନ୍ତୁ ବା ରସଗୋଲା କରନ୍ତୁ। କିନ୍ତୁ ଏଇଟା ଦେଖନ୍ତୁ, ଛେନାଟା, ସରି, କ୍ଷୀରଟା ଜମା ଫୁଟିନି, ଜଷ୍ଟ ଉଷୁମ ହେଇଛି। ଆମେ ତାକୁ ସେଥିରେ ଭିନେଗାର ଆଡ଼୍ କରିଦେଇ ଦେଖନ୍ତୁ, ହେଲାନି, ପୁଣି ଆଉ ଟିକେ ମୋତେ ଦେବାକୁ ପଡ଼ିଲା। ବଡ଼ ଚାମଚରେ 4 ଚାମଚ ବି ହେଇପାରେ, କାହିଁକିନା ଏଇ ଚାମଚରେ ବି ମୁଁ ଫୁଲ୍ ଫୁଲ୍ ଦେଉନି। ଦେଖନ୍ତୁ, ଆସ୍ତେ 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 ଭଲସେ ଫିଟିଗଲା। ଆଉ ଛେନା ପାଣିକି ଆପଣମାନେ ନଷ୍ଟ କରିବେନି, ତାକୁ ରଖିବେ। ତା ବି ମଧ୍ୟ ମୁଁ ତା'ର ବ୍ୟବହାର ଆପଣମାନଙ୍କୁ ପଛରେ ଦେଖେଇବି। ଦେଖନ୍ତୁ, ଡଙ୍କିର ଚାରିପଟରେ ଲାଗିଯାଉଥିଲା, ତାକୁ ଗୋଳେଇକି ଏକାଠି କରିଦେବେ, ଗୋଟେ ବଲ୍ ଆକୃତିର ଆପଣମାନେ ତାକୁ କରିଦେବେ। ଦେଖନ୍ତୁ, ପୁରା ଭଲସେ ବାହାରିଗଲା। ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଆମେ 5 ମିନିଟ୍ ଖଣ୍ଡେ ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମୁଁ ତାକୁ ଖୋଲି ଦେଇଛି। ଖୋଲି ଦେଇକି ଦେଖୁଛି ଟିକେ ଗରମ ଅଛି। ତାକୁ ପୁରା ଗୋଲ କରିକି ଆପଣ ନିଜ ହାତକୁ ଆଣିବେ, ଆଉ ଛେନା ପାଣିଟା ସେଇଠି ହିଁ ଥିବ। ଦେଖନ୍ତୁ, ଧରିପାରୁନି, ଟିକେ ଗରମ ହେଇଯାଇଛି। ଏମିତି ଏମିତି କରି ନିଜ ହାତକୁ ପୁରା ଭଲସେ ଧରିଲା ଭଳିଆ ଆଣିବେ। ତାପରେ ଗୋଟେ ଜାଗାରେ ପାଣି ଆଣିଥିବେ, ଆଣିକି ତାକୁ ରଖିଥିବେ। ସେଇ ପାଣିରେ ଏଇ ଯେଉଁ ଚିଜ୍ ବଲ୍ଟାକୁ ବୁଡ଼େଇ ଦେବେ। ତାକୁ ବୁଡ଼େଇ ଦେଇକି ପୁଣି ତା'ର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଆପଣମାନେ ତାକୁ ବାହାର କରିଦେବେ, ଚୁପୁଡ଼ି ଦେବେ। ତାପରେ କ'ଣ କରିବି ନା, ତା ଦେହରେ ଯେଉଁ ଛେନା ପାଣି ଦେହରେ ମୁଁ ଟିକେ ଲୁଣ ପକାଇଦେବି। ଲୁଣ ପକାଇଲେ ଆମର ସାଧାରଣତଃ ଚିଜ୍ଟା ଟିକେ ଲୁଣିଆ ଲୁଣିଆ ଅଂଶ ଲାଗେ, ସେଥିପାଇଁ ତାକୁ ସେ ଯେଉଁ ଛେନା ପାଣି ଦେହରେ ମୁଁ ଟିକେ ଲୁଣ ପକାଇଦେବି। ଲୁଣ ପକାଇକି ସେ ବଲ୍କୁ ମଧ୍ୟ ତା ଦେହରେ ରଖିବି। ଇଏ ଥଣ୍ଡା ପାଣି ଅଛି, ସେ ଗରମ ଛେନା ପାଣି ଅଛି, ତ ସେଥିପାଇଁ ସେଇଥିରେ ମଧ୍ୟ ତାକୁ ଟିକେ ବୁଡ଼େଇ ଦେବି। ଦେଖନ୍ତୁ, ଛେନା ପାଣିରେ ଯେଉଁ ଲୁଣ ପକାଇଥିଲି, ଲୁଣଟା ଦେଖାଇ ପାରିଲିନି, ତ ତା ଦେହରେ ପକାଇବି ଥରେ, ପୁଣି ଏଠିକି ଥଣ୍ଡା ପାଣି ଟିକେ ଆଣିବି। ତାପରେ କ'ଣ କରିବା ନା, ତାକୁ ଆଣି ସାରିଲା ପରେ ଏଇ ଯେଉଁ ଥଣ୍ଡା ପାଣିଟାକୁ ଆପଣମାନେ ବାହାର କରିଦେବେ। ତାପରେ ମୁଁ କ'ଣ କରିବି ନା, ପୁଣି ଭଲସେ ତାକୁ ହାତରେ ଏମିତି ଚୁପୁଡ଼ିକି ତା ପାଣିଟା ଆମେ ବାହାର କରି ତାକୁ ଏକାଠି ଆମେ କରିଦେବା, ଏପଟ ସେପଟ ଗରମ ଥଣ୍ଡା। ତାପରେ କ'ଣ କରିବି ନା, ଆଉ ଗୋଟେ ପାଣିରେ ମୁଁ ବରଫ କିଛି ପକାଇଦେଲି, ମାନେ ବରଫ ଯେଉଁ ଆଇସ୍ କ୍ୟୁବ୍ ଗୁଡ଼ା ପକାଇଦେଲି। ଇଏ ଅତି ଥଣ୍ଡା, ସେ ଗରମ, ଦୁଇଟାଙ୍କ ସଂସ୍ପର୍ଶରେ ଆସିଲେ ସେ ଭଲସେ ଟାଇଟ୍ ହେଇଯିବ। ଦେଖନ୍ତୁ, ମୁଁ ଟାଣୁଛି ଯେମିତି ଚିଜ୍ ଭଳି ପୁରା ଟାଣ ଲଚିଲା ପୁରା ହେଇଯାଇଛି ଯେମିତି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ପୁଣି ତାକୁ ଟାଣିକି ବି ଗୋଲ କରିକି ଆପଣମାନେ ଚିଜ୍ର ଆକୃତିଟା ଦେବେ। ଆପଣଙ୍କ ହାତ ସେଟ୍ ଅନୁସାରେ ଆପଣ ଚାରିକଣିଆ ଦେଇପାରନ୍ତି। କିନ୍ତୁ ଯେଉଁମାନେ ଆମେ ଯେଉଁ ବଜାରରୁ କିଣୁଛନ୍ତି ଚିଜ୍, ତା ଦେହରେ ରନେଟ୍ ବୋଲି ଗୋଟେ ଟାବଲେଟ୍ ସେମାନେ ମିଶାନ୍ତି। ଯେଉଁ ରନେଟ୍ ଟାବଲେଟ୍ଟା ଆମେ କେଉଁଠି ବି ଷ୍ଟୋର୍ ରୁମ୍ ଆମେ ପାଇପାରିବାନି, ଆଉ ସେଇଟା ବି କେମିକାଲ୍ ରହୁଛି। ଆମେ ଏମିତି ଘରେ ତିଆରି କରୁଛନ୍ତି, ନିଜେ କରିକି ବି ଖାଇପାରିବା। ଆଉ ରନେଟ୍ ଟାବଲେଟ୍ଟା ଦେଲେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ, ଆଉ ମାନେ ସେଟାରେ ଟିକେ ଭଲ ଆଉ ଟିକେ ଆସିବ। କିନ୍ତୁ ଆମେ ଏଇଟା ନ୍ୟାଚୁରାଲି ଆମେ ନିଜେ ଯେମିତି କରିବା ସେଭଳି ତିଆରି କରୁଛି।
2 ଘଣ୍ଟା ଫ୍ରିଜରେ ରହିଲା ପରେ ଦେଖନ୍ତୁ କେମିତି ହାର୍ଡ଼ ହେଇଯାଇଛି। ତାକୁ କାଟିବେ, କାଟି ସାରିଲା ପରେ ତାକୁ ରୋଷେଇ କରିବେ। ଦେଖନ୍ତୁ, ମୁଁ ତାକୁ ପିସ୍ ପିସ୍ କରି କାଟିବି। କାଟି ସାରିଲା ପରେ ଆମର କେକ୍ କଟିଂ ହେବ। କେକ୍ କଟିଂ ପରେ ମୁଁ ମୋର ଏଥିରେ ବ୍ରେଡ଼ରେ କରିହେବ, ନହେଲେ ରୁଟିରେ କରିହେବ। ମୁଁ ଆକୁ ରୁଟିରେ କରିଦେଇଥିବି। ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ରୁଟିରେ ଏଇଟା ବନେଇଛି। ବର୍ତ୍ତମାନ ଆମର କେକ୍ କଟିଂ ହେବ। ଗୁଡଲି ଆମ ଝିଅ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛି। ତାପରେ ମାମା ସୁନ୍ଦରୀ ଘର ଆସିବେ ଆଉ ରେଶମା ଘର ଆସିବେ ସମସ୍ତେ। ରେଶମା, ମାମା ସୁନ୍ଦରୀ ସମସ୍ତେ ଆସିବେ। ଏଠି କେକ୍ କଟିଂ ହେବ। ଦେଖନ୍ତୁ, ଚିକୁଲୁ ଆସିଛି, ଆମ ସାନ ପୁଅ, ମାନେ ମୋ ପୁଅ, ମାମା ସୁନ୍ଦରୀ, କେକ୍। ଦେଖନ୍ତୁ, ସମସ୍ତେ ମିଶିକି କେକ୍ କଟା ହେବ।
ହଁ, କ୍ୟାଣ୍ଡେଲ ଆମର ଲିଭା ହବନି।
କ୍ୟାଣ୍ଡେଲ ଆଉ ଆଣିନୁ।
ଏଟା କାର ବାର୍ଥଡେ? କୋଉ ଦିଦିର? ଇଆଡ଼େ ନା, ଲାଲି ଦିଦି ନୁହଁ। ଆଜି ଆମ ଗୁଡଲିର ବାର୍ଥଡେ, ଆସିଯାଇଛି କେକ୍।
କେକ୍ ନେଇ ଆସେ, କ୍ୟାଣ୍ଡେଲ ଆଣିବା ମନେ।
କଣ ହେଲା?
କେକ୍ ନେଇ ଆସେ, କ୍ୟାଣ୍ଡେଲ ଆଣିବା ମନେ।
କ୍ୟାଣ୍ଡେଲ ଯୋଗାଡ଼ ବି ହେଇଗଲା ନା। ତୁ ଏଇଠି ବ, ଗୁଡଲି ଏଇଠି ବ। ହଉ। ହେ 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 ହେ, କଣ କରୁଛୁ? କଣ କରୁଛୁ ସୁନ୍ଦରୀ?
ମତେ ତ ହେଲାନି।
ଦେ, ମୋ କଥା ଗୁଡ଼େ ଦେବି।
ମୁଣ୍ଡ ଠୋକ ଦେବି। ମୁଣ୍ଡ ଠୋକ ଦେବି।
ହାପି ବାର୍ଥଡେ ହେଲେ।
ଠୋ।
ବାଜିଲାନି।
ବାଜିବ, ବାଜିବ, ଧୀରେ ଧୀରେ ବାଜିବ।
ବୋଉ ବସ। ମୁଁ ତ ଭିଡିଓ ବନେଇବି, କାହା ଫୋନରେ ଗୋଟେ କରିଦିଅ। ନା, ତୁ ବି ଫଟୋ ଉଠେଇବୁ ନା ଗୁଡଲି? କଣ ହଉଛି ଲୋ ସୁନ୍ଦରୀ? କଣ କହିଯାଉଛି ଦିଦି? ମୁଁ ପଚାରିଲି କାହାର?
ଇଏ ମାନେ ପଇସା
ମୁଁ କୋଉ ଦିଦିର? କହୁଛି ଲାଲି ଦିଦିର। ମୁଁ ନା ଗୁଡଲିର, ଲାଲିର କଣ?
ଲାଲି ନାଁଟା ଘୋଷି ଦେ। No fireworks.
ମୁଁ କହିଲି ତା ମୁଣ୍ଡରେ ପକେଇବନି।
ନିଭାନ୍ତିନି, ମୁଁ ଭଲ ହେଇଛି।
ସେ ବା ଆଣିକି ଥୋଇଛି ଆଉ ଗୋଟେ। ମୁଁ ବା କହିଲି ନା।
ଖାଲି ଜଳେଇଥିବ।
ଏଟା କୋଉଠି ଥୋଇବା? କୋଉଠି ଏଟା?
ସେ ଆସୁ, ସେ ଆଇଡିଆ ଦବ। ସେ ଆସୁ, ତାର ଆଇଡିଆ ଦବ।
ଏଇଠି ଥୋଇଦବା।
ଏଇଟା ଦି ଚାରିଟା ଥୁଆ ହେଇଗଲା।
କ୍ୟାଣ୍ଡେଲଟା ମନେ ପଡ଼ିଲାନି, ସବୁ ମନେ ପଡ଼ିଲା।
ସବୁ ଆଣିଲି।
ଆଜିକାଲି କ୍ୟାଣ୍ଡେଲ ନା ଆର ବାଗିଆ ଲଗଉଛନ୍ତି।
ସ୍ପାର୍କେଲ ଯୋଉ।
ସେ ଲୋକଟା ବୋକା ସେ ଗୋଟେ ଆଇଡିଆ ଦେବା କଥା ଏଇଟା ନଉନା।
କଥା ଯେ ମୁଁ ତ
ଆରେ ସିଏ
ମୁଁ ହେଲେ ତୁ ହସ୍ ଖାଲି।
ଆରେ ଆମେ ଏ ବାବା, ଆଜି ଝିଅ ପୁଅ ଦେଖି।
ହଁ ନା, ତାକୁ ଟିକେ ଦେଖେ, ମାମାକୁ ଟିକେ ଦେଖୁନ।
ଏଇଟା ହାର୍ଡ ହେଇଗଲା।
ହଁ, ମାମା ଟିକେ ଦେଖ।
ସର୍ଚ୍ଚ ଇଏ ବ୍ୟାକଗ୍ରାଉଣ୍ଡରେ ପଳେଇ ଆସୁଛି।
ସେ କଣ ହଉଛି ଟିକେ ଦେଖ ମାମାକୁ।
ତାକୁ।
ଆରେ ହେଇ ମାମା, ଏଇଠିକି ଆସେ, ତତେ ଚକୋଲେଟ ଖାଇବୁ।
ଏମିତି ଏମିତି ସିଧା ହେଇ ବସୁନୁ।
ଆଉ ଗୋଟେ।
ସିଧା ହେଇବ, ହଁ।
ତୋର ଛୁରୀଟା ଧରତା।
କେକ୍ ସହିତ ଆସିବ ତ?
ହଁ।
ଆଉ ଟିକେ ପାଖକୁ ନେଇଯା।
ହଁ, ସେଇଟା ସେଇଟା କଣ ମନ ଗୋଟେ।
ଏଇଟା ମୋ ଅସଲି ରୂପ।
ଦେ ଦିଦିକୁ ଦେ।
ଏ ଦିଦିର ପା ବାର୍ଥଡେ, ଦିଦି କାଟିବ କେକ୍।
ଝାମ୍ପି ଦବ ସେ, ଝାମ୍ପି ଦବ।
ଆମେ ସବୁ ସେମିତି ଡ୍ରେସ୍ରେ ହିଁ ବସିବ। ଏଇ ରୋଷେଇ ରାଜ ଫୋନ୍ କଲାଣି।
ବଢିଆ ଉଠୁଛି, କହୁଛି ଉଠୁନି, ଭଲ ଉଠୁନି।
ର ର, ମୁଁ ଟିକେ ଚେଞ୍ଜ କରିଦିଏ ସେଟା।
ଏଇ।
ମୁଁ ଆଗ ହାତ।
ଭାଇ, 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 ଉଠିବ।
ଆରେ ବା, ବଢିଆ ଡ୍ରେସ୍ ହେଇଛି।
ହସ ଲାଗିଲା ମତେ। ତମେ କିଏ?
ମୁଁ
ମିସ୍ ରେଶମା। ଇଏ କିଏ ତାହେଲେ?
ମୁଁ ଭୁଲି ଯାଉଛି ମୁଁ ମ୍ୟାରିଡ୍ ବୋଲି।
ଦେଖୁନ, ହାତକୁ ଦେଖିଦେ।
ଆଉ ତମେ ଦି ଜଣଙ୍କ ଭିତରୁ କାହାର ବର୍ଥଡେ?
ଦି ଜଣ ତ ଡ୍ରେସ୍ ପିନ୍ଧିଛନ୍ତି ବାଗେଇକିନା। ଆମ ବୋଉ ଆଇଲେନି?
ସେ ଆକ୍ଚୁଆଲି ସକାଳୁ ଆଜି
ଆରେ, ଭିଡିଓ କଲ୍ କରିବା।
ହଁ।
ଭିଡ଼ିଓ କଲ୍ କର।
ରୁହ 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 ରୁହ, ବୁଲି ଯାଉ। କ୍ୟାମେରାଟା ବୁଲୁ ଫାଷ୍ଟ। ଦେଖ, ଆମ ବୋଉ ପଳେଇ ଆଇଲେ। ବୋଉ, ବୋଉଙ୍କ ବାର୍ଥଡେ ଆଜି। ନାଇଁ, ଆଜି ବୋଉଙ୍କ ବାର୍ଥଡେ। ଭାଉଜର ତ ବାର୍ଥଡେ, ସେ କେକ୍ କାଟି ଦେଇଛି। ହେଇନଥିଲା ସତରେ। ହେଇନି, ମୁଁ ଭୁଲି ଯାଇଛି। ମସ୍ତ ଆଜି ତ ସବୁ ଖରାପ ହଉଛି। ମାମା, ଯିବୁ ବୁଲି? ମାମା, ଦେଖ ତ, ମୋ ଝିଅ ତ ପଇସା ଉଠେଇବାରେ ହଇରାଣ। ସେ ୱାଓ, କେତେ ପଇସା! ମାମା, ବୁଲି ଯିବୁ ନା ନାଇଁ? ଆଉ ମୁଁ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି। ତମେ ଖାଅ, ତମେ ଖାଅ। ମାମା, ମାମା, ତୁ ବୁଲି ଯିବୁ ନା ନାଇଁ? ଚାଲ ଜଲ୍ଦି, ସେତିକି ପଇସା ଗୁଣ୍ଟା, ନହେଲେ ବୁଲି ଯାଇପାରିବୁନି। ମୁଁ ଯାଉଛି। ହେଇନଥିଲା ସତରେ। ହେଇନି, ମୁଁ ଭୁଲି ଯାଇଛି। ମସ୍ତ ଆଜି ତ ସବୁ ଖରାପ ହଉଛି। ମାମା, ଯିବୁ ବୁଲି? ମାମା, ଦେଖ ତ, ମୋ ଝିଅ ତ ପଇସା ଉଠେଇବାରେ। ଏଇଟା ଫୁଟାଅ ଜଲ୍ଦି ଟିକେ, ଏଟା ଜଲ୍ଦି ଫୁଟାଅ। କିଏ ଆସିଛନ୍ତି? ଆରେ ହଁ, ଏବେ ପାର୍ସଲ ରାତିରେ ବି ହେଉଛି ନା ଡେଲିଭରି। ହଁ, ଆସ, କେକ୍ ଖାଇକି ଯିବ, ଆସ। ଆରେ ଆସୁନ। ଇଏ ଗଲା, ଆସୁନୁ। ଦେଖିବା, ଯାହା ଯିଏ ଯୋଉଠି ପୋଡ଼ା ହଉଛି ପୋଡ଼ିଦବା। ମାମା, ବୁଲି ଯିବୁ ନା ନାଇଁ? ଆଉ ମୁଁ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି। ତମେ ଖାଅ, ତମେ ଖାଅ। ମାମା, ମାମା, ତୁ ବୁଲି ଯିବୁ ନା ନାଇଁ? ଚାଲ ଜଲ୍ଦି, ସେତିକି ପଇସା ଗୁଣ୍ଟା, ନହେଲେ ବୁଲି ଯାଇପାରିବୁନି। ମୁଁ ଯାଉଛି।
ଯେତେବେଳେ ଗୁଡଲି କେକ୍ କାଟିଲା, ଆକ୍ଚୁଆଲି ରେଶମାଙ୍କ ଭିଡ଼ିଓରେ, ମାନେ ସରି, ଫୋନ୍ରେ ଭିଡ଼ିଓ ହେଉଥିଲା। ମୁଁ ତାଙ୍କଠୁ ଆଣିଲି ଯେ, କିନ୍ତୁ ସେଇଟା ଭିଡ଼ିଓ ମୋତେ ସପୋର୍ଟ କଲାନି ତାଙ୍କ କ୍ୟାମେରାର, ତ ସେଥିପାଇଁ ସରି କାଟି ହେଲାନି, ସରି, ଦେଖେଇ ହେଲାନି କେକ୍ କଟିଂର ଭିଡ଼ିଓଟା। ଏମିତି ଏମିତି ସବୁ କେକ୍ ଫେକ୍ କଟା ହେଲା। ମିକୁ ଟିକେ ଖାଇଦେଇ ପଳେଇଲେ। ତାଙ୍କ ଘରକୁ ଟିକେ କେକ୍ ଦିଆଗଲା। ସକାଳେ ତ ଆମର ଦିଆହେଇଥିଲା ପିଠା ତରକାରୀ ଆଉ ପୁରୀ ଦିଆ, ସରି, କ୍ଷୀରି ଦିଆହେଇଥିଲା। ତ ଏମିତି ଏମିତି ସବୁ ଆମର ବାର୍ଥଡ଼େଟା ଏଇଭଳିଆ ସେଲିବ୍ରେସନ୍ ହେଲା।
ରହିଯା, ରହିଯା, ରହିଯା। ବୁଲି ଯାଉ। କ୍ୟାମେରାଟା ବୁଲୁ ଫାଷ୍ଟ।
ବୋଉ ଟିକେ ସାଇଡ୍ ହେଇଯା, ସେଟା ଇଏ କରୁଛନ୍ତି।
ହଁ, ଚାଲ।
ତାପରେ ବୋଉ କହିବେ।
ଓହୋ।
ମାମା ଗୋଟେ ଖୋଇଦବା।
କମ୍ପ୍ଲିଟ୍ ଭିଡ଼ିଓ ପାଇଁ ମାମା ମମି ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସକାଳୁ କେମିତି ପୁରୀ କ୍ଷୀରି କରି ଖାଇଛନ୍ତି ସବୁ। ଏତିକି ଯାକ ଡାଇବେଟିସ୍ ପସନ୍ଦ ଇଡଲି ପିଠା।
ଆରେ, ମୁଁ ଖାଇଲି, ମମି ଦେଲେ ବା, ମମି ଦେଇଛନ୍ତି।
ଘରେ ପୁଣି ତିନିଟା ସୁଗାର ପେସେଣ୍ଟ, ଆମକୁ ଦେଇନାହାନ୍ତି ପୁଣି।
ତତେ ଦିଆହବନି।
ଆମକୁ କ୍ଷୀରି ଦେଇନାହାନ୍ତି।
ହୋଟେଲରୁ ମଗେଇଥିଲୁ ନାନ୍, ପନିର ବଟର୍ ମସଲା, ମସରୁମ୍ କରି, ମଞ୍ଚୁରିଆନ୍ ସବୁ ମଗା ହେଇଥିଲା। ଆଗେ ଖାଇଦେଲେ ସେମାନେ, ପଛରେ ଆମେ ସବୁ ଖାଇବୁ। ଆଉ ମୁଁ ମୋର ଗୋଟେ ବନେଇବି ସେ ଚିଜ୍ରେ, ସେ ରୁଟି ଦେହ ଭିତରେ ଚିଜ୍ ପୂରେଇକି ପିଆଜ ପକେଇକି ମୋର କରିବି ଲାଷ୍ଟକୁ।
ଆଉ ଯୋଉ ଇଏ କଣ ଗୋଟେ କହୁଥିଲେ, ଭୁଲିଗଲି।
ନା ନା, ମଞ୍ଚୁରିଆନ୍ ତ ଆଉ ତାଙ୍କର ତ ବେବିକର୍ନ ହେରିକା ନଥିଲା। ବେବିକର୍ନ ଥିଲେ ମୁଁ ଆମ ପାଇଁ ଗୋଟେ ମଗେଇଥାନ୍ତି।
ଏଇଟା ଗୋଟେ
ମୋତେ ବେବିକର୍ନଟା ଭଲ ଲାଗେ। କ'ଣ?
ଏଇଠି ଗୋଟେ ଲଗା।
ଆକ୍ଚୁଆଲି
ଏଇଟା ହେଲା ଗୋଟେ ନାନ।
ହଁ।
କିନ୍ତୁ ଆକ୍ଚୁଆଲି ଫାଳେ।
ଆମର ଚାରିଟା ଆସିଛି।
ଆକ୍ଚୁଆଲି ଫାଳେ।
କୋଉଟା ଫାଳେ?
ମାନେ ଭାଟି ହିସାବରେ ଏଟା ଫାଳେ।
ମଞ୍ଚୁରିଆନ୍ ଭଲ ଲାଗୁଛି?
ଭଲ ଅଛି।
ଚିକୁ, ପନିର ଭଲ ହେଇଛି? ହଁ, ଖାଇଲେ ପରା। କିଏ ଖାଇବ ଗ୍ରେଭି? ବାବୁ ଖାଇବ। ଅଛି ମଞ୍ଚୁରିଆନ୍, କିଏ ଖାଇବ? ମୁଁ ଖାଇନି, ଗୋଟେ ଖାଇବି।
ଖା, ଖାଇଲେ ଅଛି। ଟେଷ୍ଟ ଠିକ୍ ଅଛି।
ଟେଷ୍ଟ ଅନୁସାରେ ତାର ରେଟ୍ଟା ବି ଠିକ୍ ନା? ଏତେ ରେଟ୍ ନୁହଁ।
ଲଙ୍କା ତ ରେଟ୍ ନଥିଲା। ଆଉ ଗୋଟେ ଅଛି ଯୋଉ ଗ୍ରୀନ୍ ଚିଲି, ତାର ରେଟ୍।
ଗ୍ରୀନ୍ ଚିଲିର ବ୍ରାଣ୍ଡ ଅଛି ନା, ଯୋଉଟାର ବ୍ରାଣ୍ଡ ଥିବ ସେ ରେଟ୍ ଅଧିକ ନେବେ।
ଗ୍ରୀନ୍ ଚିଲିର ବିରିୟାନୀ ଭଲ ଲାଗେ।
ବିରିୟାନୀ।
ଆମର ଭୁବନେଶ୍ୱର।
କେକ୍ ଖାଇଛ ତମେ ଜଣ?
ହଁ, ଖାଇଛି, ଖାଇଛି।
ଆଉ ତୁ ଗଲେ ନେଇକି ଯିଏ ତମ ଘରକୁ ଯିବୁ ତ ଘରକୁ?
ହଁ, ମୁଁ ଏବେ ଏଇ ଗଲାବେଳେ ଏଇଟା ଦେଇଦେଇକି ଦେଇଦେବି, ମୁଁ ପଳେଇବି।
ସେଇଟା ନେଇକି
ସେଇଟା ଦେଇଦେବୁ ଏକାଥରେ। କେକ୍ ଖଣ୍ଡେ କ୍ଷୀରି ଦେଇଦା, ତା ମା କହିଛି କ୍ଷୀରି କଥା, କ୍ଷୀରିଟା ପିଇକି ଯାଉଛି।
ଆମର ସକାଳେ ହେଇଥିଲା ଇଟଲି, ମଟର ତରକାରୀ ଆଉ ହେଲା କ୍ଷୀରି।
ଦଶହରା।
ନାଇଁ, ଗୁଗଲି ଯାଉନାହାନ୍ତି ତାଙ୍କର।
ହଁ, ଏତେ ବେଶୀ।
ଆଜି ମନ୍ଦିର ଯାଇଥିଲୁ ସେ?
ମନ୍ଦିର ଯାଇନି ସେ। 15 ତାରିଖରେ ଆକ୍ଚୁଆଲି ବାର୍ଥଡେ, ଆଜି ତାର ନକ୍ଷତ୍ର ଅନୁସାରେ ବାର୍ଥଡେ। ଆମର ମନ୍ଦିରରେ ଧବଳେଶ୍ୱରରେ ପୂଜା ହେଇଯାଇଛି।
ଦେବେ ନାହାନ୍ତି?
ନା, ଧବଳେଶ୍ୱରରେ ପୂଜା ହେଇଯାଇଛି।
ମୁଁ କହିଲି ମାଆଙ୍କୁ କହିବୁନି।
ମୁଁ କହିଲି ଜେଜେବାପା ନାହାନ୍ତି।
ଜେଜେମା କୁଆ ଯାଇଛନ୍ତି?
ଚିଜ୍ର ରେସିପି ଆପଣମାନଙ୍କୁ ସେୟାର କଲି ମୁଁ। ଦେଖନ୍ତୁ, ରୁଟି ଭିତରେ ତଳେ ବଟର୍ ଦେଇଦେଇଛି, ଉପରେ ବଟର୍ ଦେଇଛି, ମଝିରେ ଆମର ବିଭିନ୍ନ ପ୍ରକାର ସସ୍ ପକାଇଥିଲି, ଅରିଗାନୋ, ପିଆଜ ସବୁ କାଟିକି ଚିଜ୍କୁ ଦେଇଦେଇଛି। ଦେଖନ୍ତୁ, ଚିଜ୍ଟା ପୁରା ଭଲସେ ମେଲ୍ଟ ହେଇଯାଇଛି। ଆପଣମାନେ ଏମିତି ନିଶ୍ଚିତ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଚିଜ୍ଟା କେମିତି ଆସ୍ତେ ଆସ୍ତେ ପୁରା ମେଲ୍ଟ କରିଗଲାଣି। ଛୋଟ ଛୋଟ ଚିଜ୍ ଦିଆହେଇଥିଲା, ବଢ଼ିଆ ସେ ମେଲ୍ଟ କରିଗଲାଣି। ଆଉ ହୋମମେଡ଼୍ ତିଆରି କରିକି ଘରେ ଖାଇଲେ ଭଲ ଲାଗିବ ଆଉ କମ୍ ପଇସାରେ ମଧ୍ୟ ଆପଣମାନେ ଚିଜ୍ ପାଇପାରିବେ, ମଜରେଲା ଚିଜ୍।